ଆସନ୍ତାକାଲି କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ମାମଲାରେ ମମିତାଙ୍କୁ ନ୍ୟାୟ ଦାବିରେ ଶୁକ୍ରବାର କଂଗ୍ରେସ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦେଇଛି। ବନ୍ଦ ଡାକରା ସମୟରେ ମେଡିକାଲ ସମେତ ଜରୁରୀ ସେବା ବନ୍ଦରୁ ବାଦ୍ ପଡ଼ିବ। ସେହିଭଳି ରେଳ, ବସ୍, ଟ୍ରକ୍ ଚଳାଚଳ ଓ ଦୋକାନ ବଜାର ସମସ୍ତ ବନ୍ଦ ରହିବ। ପିଲାମାନଙ୍କର ପରୀକ୍ଷା ଥିଲେ ସେମାନଙ୍କୁ ବାଧା ଦିଆଯିବ ନାହିଁ। ଶାନ୍ତିପୂର୍ଣ୍ଣ ଭାବେ କଂଗ୍ରେସ ଆସନ୍ତାକାଲି ଏହି ବନ୍ଦ ଡାକରା ପାଳନ କରିବ ବୋଲି ଏନେଇ ପ୍ରେସ୍ ମିଟ୍ରେ କଂଗ୍ରେସର ମୁଖପାତ୍ର ଦେବାଶିଷ ପଟ୍ଟନାୟକ ସୂଚନା ଦେଇଛନ୍ତି। ଦେବାଶିଷ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ ନାରୀ ନିର୍ଯାତନା, ଦୁଷ୍କର୍ମ ଓ ହତ୍ୟା ସଂଖ୍ୟା ବଢ଼ିବାରେ ଲାଗୁଛି। ଏସବୁକୁ ରାଜ୍ୟ ସରକାର ଅନ୍ଧ ଧୃତରାଷ୍ଟ୍ର ଭଳି ସବୁକିଛି ଜାଣିଶୁଣି ଚୁପ୍ ରହୁଛନ୍ତି। ତେବେ ଆଗକୁ ଏମିତି ଲାଟେଷ୍ଟ ନ୍ୟୁଜ୍ ବିଷୟରେ ଅପଡେଟ୍ ରହିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।